ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ଛୁରୀ ଓ ପଥରରେ ଛେଚି ନିର୍ମମ ହତ୍ୟା। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନ ଲାଞ୍ଚିଆପଲ୍ଲୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଶୁକ୍ରବାର ସକାଳେ ଜଣକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ସେହି ଗ୍ରାମର ମଙ୍ଗଳା ଭୂୟାଁ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳା ବାଇକ୍ ଯୋଗେ ନିଜ ଘରକୁ ଯିବା ସମୟରେ ପୂର୍ବରୁ ଯୋଜନା ମୁତାବକ ଛକି ବସିଥିବା ଅଭିଯୁକ୍ତମାନେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା।
ନାଇଁ, ପହରଦିନ ତାଙ୍କର କ'ଣ ସାଥୀ ସାଙ୍ଗ ବିଷୟରେ କ'ଣ କି ଟିକେ ଗାଳି କରାକରି ହେଲୁରୁ ତାଙ୍କର ଭାଇ, ସାନ ଭାଇଟା ଗୋଟେ ଆସିକିରି ପିଟିଲା ଫେଣି ପିଲାକୁ। ପିଟିଲୁରୁ ଇଏ ହେଲେ ପିଟିଛି, ପିଟା ପିଟି ହେଇକିରି ଘରକୁ ପଳେଇ ଯାଇଥିଲା। ତାଙ୍କର ବାପା ବାରମ୍ବାର ସମାଧାନ କରିବା ଲାଗିରି ଆମ ଜେଜେବାପାକୁ ଡାକୁଥିଲେ, ଆଉ ତମ କହିଦିଅ ବାପାକୁ ଭାଇକି ସମାଧାନ କରିବା ବୋଲି। ଭାଇ କହିଲା ଯେ ମୁଁ ଆଉ କ'ଣ ସମାଧାନ କରି, ଟିକେ କ'ଣ ଆମେ ଏତେ ସାଙ୍ଗସାଥି ହେଉଥିଲୁ, ତାଙ୍କେ ଯଦି ମାରୁଛନ୍ତି ହେଲେ ଆଉ ଆମେ ତାଙ୍କର ରାସ୍ତା ତାଙ୍କର, ଆମ ରାସ୍ତା ଆମର। ଏ ଯେଉଁ ତାଙ୍କେ ଯେଉଁ ଚାରି ଜଣ ସଲିନ ରହିଛନ୍ତି, କ'ଣ ଜୟ ଗୌଡ଼ ଆଉ ବାୟାଧର ଗୌଡ଼, ବାୟାଧର ଭୂୟାଁ, ଏମିତି କେତେ ଆଉ କିଏ ମୁଁ ଜାଣିନି କିଛି ନା। ସବୁ ସାଙ୍ଗ, ସବୁ ପୁରା ଫ୍ରେଣ୍ଡ। ତାଙ୍କେ ଏବେ 4 ମାସ ତଳେ ବାହାରିଲୁ, ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ହେଲେ କରିଥିଲା।
ଏ ଘଟଣା ପରଦିନ ଟିକେ ଗଣ୍ଡଗୋଳିଆ ହେଇଥିଲେ ଦଶହରା ଦିନ। ଦଶହରା ବାସି ଦିନ କାଳିଆ ଜେନା ପାଖକୁ ରଥର ସୁରି ଜେନାରେ ସୁରି ଭୂଇଁଆରିକିରି ଗଲେ। ଗଲୁ, ମୋ ପୁଅ ବୋଇଲା, ବୋଉଲ ସେଇଠି ଯାଇଛି ଦିନ କିଏ କହିବ? ବୋଇଲେ ହଁ କହ ତୁ କେସ୍ କରିବେ କି ସବୁ ବୋଇଲେ କହ ତୁ ଗଲେ ଜୁ ନହେଲେ ଏମିତି ବୋଇଲୁ ସମାଧାନ କରିବା ପାଇଁ ଡାକିଲେ। ମୋ ପୁଅକୁ ଡାକିକି ମୋ ପିଲାକୁ ହାଣିଦେଲେ। ଡାକିଲେ ସକାଳେ ମଦନ ହାତରେ। ଏଇଟା ବାୟା ଭୂୟାଁ, ପିପୁଡ଼ି ଭୂୟାଁ, ଜୟ ଗୌଡ଼, ତା ଟୁନା ଗୌଡ଼ର ପୁଅ, ଆଉ ଏଠି ତା ବାୟା ସୁଇଁ, ଟୁଟୁ ସୁଇଁ।
ମୋ ଭାଇକି ସେ ଝିଅ ଏକା ମାରିଛି ଡାକିକିରି ନେଇକିରି। ସେ ଝିଅ, ତା ଝିଅ, ତା ଭାଇ ଏକା ମାରିଛି ତା କଢ଼େଇ ହେଇକିରି। ସଂସାରୁଣୀ ଯାଜ୍ଞସେନୀ ଗୌଡ଼। ସେ ବାହା ଟୁନା ଗୌଡ଼ର ଝିଅ, ବୁରୁପଡ଼ାରେ ବାହା ହେଇଛି। ସିଏ ଏକା ମୋ ଭାଇକି ଡାକିରି ଏତା ଇଏ ହେଲା ଦିନ ଗଣେଶ ଉଠି ଇଏ ହେଲୁରୁ ମାଇକ ବାଜିଲୁରୁ ଇଏ ସେ କ'ଣ ଗୀତ ପକେଇଲା ବୋଲି ମୋ ଭାଇକି ତମେ ମୋ ନାଁରେ ଗୀତ ପକଉଛ। ସେ ଝିଅ ନାକି ସେ ଝିଅ ପାଇଁ ବୋଲି, ସେ ଝିଅ ପାଇଁ ବୋଲି ଆମ ଭାଇ ମରିଛି। ସେ ଝିଅକୁ କେସ୍ ହଉ, ସେ ଝିଅକୁ ଯେତିକି ତା ଆସାମୀକି ଫାଶୀ ହଉ।
ଏବେ ଖବର ପାଇ ଆସିକା ଏସ୍ଡିପିଓ ଓ ଶେରଗଡ଼ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏହି ହତ୍ୟାକାଣ୍ଡ ଘଟଣାରେ 4 ଜଣଙ୍କୁ ଅଟକ ରଖିବା ସହ ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ ଓ ପଥରକୁ ଜବତ କରିଛି ପୁଲିସ। ତେବେ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛି ପୁଲିସ। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।